ମୁଣ୍ଡ କାଟିଥିବା ଖଣ୍ଡା ପାଇଗଲା ପୋଲିସ। ନିଜେ ହତ୍ୟାକାରୀ ଖଣ୍ଡା ଖୋଜି ଦେଲା ପୋଲିସକୁ। ହାଇୱେରେ ହାଣି ଦୟା ନଦୀରେ ଫିଙ୍ଗିଥିଲା ଖଣ୍ଡା। ହାଇୱେ ମର୍ଡର କେସର ହେଲା ସିନ୍ ରିକ୍ରିଏସନ୍। କେମିତି ମୁଣ୍ଡ ଗଣ୍ଡି ଅଲଗା କଲା ଦେଖାଇଲା ଅଭିଯୁକ୍ତ। ବିଭତ୍ସ ହତ୍ୟା ପଛର ଖୋଲିବ ସବୁ ସସ୍ପେନ୍ସ। ସହଦେବ ମର୍ଡର କେସ୍ରେ ଆଉ କେତେ ସହଯୋଗୀ? ରାଜଧାନୀ ଭୁବନେଶ୍ୱରରେ ପୋଲିସ ମିତ୍ରଙ୍କ ମୁଣ୍ଡ କାଟ। ବିଚ୍ ରାସ୍ତାରେ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ। ହତ୍ୟା ପରେ ହତ୍ୟାକାରୀ ଫେରାର ହୋଇଗଲେ। ହେଲେ ଖସିଯିବାର ଖୁସି ବେଶୀ ସମୟ ରହିନଥିଲା। ବାଇକ୍ର ନମ୍ବର ପ୍ଲେଟ୍ ହିଁ ପୋଲିସକୁ ହତ୍ୟାକାରୀ ପାଖରେ ପହଞ୍ଚାଇ ଦେଲା। ସକାଳର ହତ୍ୟାକାଣ୍ଡକୁ ନେଇ ବେଶୀ ସସ୍ପେନ୍ସ ସୃଷ୍ଟି ହେବା ଆଗରୁ ହିଁ ପୋଲିସ ମହିଳା ମାଷ୍ଟର ମାଇଣ୍ଡ ତଥା ରାଜଧାନୀର ପାଉଡର କୁଇନ୍ ରମା ନାୟକ ସମେତ ସହଦେବକୁ ହାଣି ପଳାଇଥିବା ଏହି ଦୁଇ ଅଭିଯୁକ୍ତଙ୍କୁ କାବୁ କରିନେଲା। ଭୁବନେଶ୍ୱରରୁ ନୟାଗଡ଼ ଯାଏଁ ପିଛା କରି ପୋଲିସ ତିନି ଜଣଙ୍କୁ ବାନ୍ଧିଦେଲା।
ସକ୍ସେସଫୁଲି ଆମେ ତିନି ଜଣ ଏକ୍ୟୁଜଡକୁ, ପ୍ରଥମେ ଦୁଇ ଜଣ ଏକ୍ୟୁଜଡକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ଅପରାଧୀକୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ।
ହେଲେ ଏଯାଏଁ ହତ୍ୟା ପଛର ଅସଲ ଉଦ୍ଦେଶ୍ୟ ଉପରୁ ହଟିନି ପ୍ରଶ୍ନର ବାଦଲ। ତେଣୁ ସେଇ ରହସ୍ୟ ଉନ୍ମୋଚନରେ ଏବେ ପୋଲିସ ଲାଗିଛି। ଆଉ ହେଫାଜତରେ ଥିବା ତିନି ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ କମିଶନରେଟ୍ ପୋଲିସ କରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ସିନ୍ ରିକ୍ରିଏସନ୍ ବେଳେ ବାଇକ୍ରେ କେମିତି ଆସି ସମାଜସେବୀ ସହଦେବକୁ ମାରିଥିଲେ, ମୁଣ୍ଡରୁ ଗଣ୍ଡି ଅଲଗା କରିଥିଲେ, ପୁରା ଆକ୍ସନ କରି ଦେଖାଇଥିଲେ ଦୁଇ ଅଭିଯୁକ୍ତ। ପୋଲିସ ସମସ୍ତ ସିନ୍ର ଭିଡ଼ିଓ ରେକର୍ଡ କରି ରଖିଥିଲା। ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍ ଉପରେ ସିନ୍ ରିକ୍ରିଏସନ୍ ପରେ ପୋଲିସ ଅଭିଯୁକ୍ତଙ୍କୁ ଧରି ପହଞ୍ଚିଥିଲା ଦୟା ନଦୀ ପାଖରେ, ଯେଉଁଠାରେ ହତ୍ୟାରେ ବ୍ୟବହୃତ ଖଣ୍ଡାକୁ ଅଭିଯୁକ୍ତ ପାଣିରେ ପକାଇ ପଳାଇଥିଲେ। ବେଶ୍ ତନାଘନା ପରେ ନିଜେ ଅଭିଯୁକ୍ତ ଯାଇ ନଦୀରୁ ଖଣ୍ଡା ଓ ସେହି ବ୍ୟାଗକୁ ଖୋଜି କୁଆଡ଼େ ପୋଲିସକୁ ଦେଇଛି। ହତ୍ୟା ପଛରେ ପୂର୍ବ ଶତ୍ରୁତା ମୂଳ କାରଣ ବୋଲି ମୃତ ସହଦେବଙ୍କ ବଡ଼ ଭାଇ ପ୍ରଥମରୁ ଦାବି କରିଥିଲେ। ଆଉ ତାହା ହିଁ ସତ ପ୍ରାୟ ସାବ୍ୟସ୍ତ ହୋଇଛି।
ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବିରୁଦ୍ଧରେ ବି ଯଦି ସାକ୍ଷ୍ୟ ପ୍ରମାଣ ଆମ ପାଖରେ କିଛି ବଳିଷ୍ଠ ପ୍ରମାଣ ଆସେ, ତାଙ୍କୁ ମଧ୍ୟ ଗିରଫ କରାଯିବ। ଏହି ମାମଲାରେ ଆମେ ଦୁଇଟି ମୋଟରସାଇକେଲ, ଯୋଉଟା ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଦେଖେଇଥିଲେ, ଯୋଉ ମୋଟରସାଇକେଲ ଏବଂ ଅନ୍ୟ ଏକ ମୋଟରସାଇକେଲ, ସେଇଟା ଦୁଇଟା ଆମେ ସିଜ୍ କରିଛୁ, ତାହା ଜବତ ହେଇଛି। ତତ୍ ସଙ୍ଗେ ସଙ୍ଗେ ଯୋଉ ଅସ୍ତ୍ର ୟୁଜ୍ ହେଇଥିଲା ଏଇ ହତ୍ୟାକାଣ୍ଡରେ, ତାକୁ ଅପରାଧୀମାନେ ଗୋଟେ ଜାଗାରେ ତାକୁ ଡମ୍ପ କରିଥିଲେ, ଗୋଟେ ଜାଗାରେ ତାକୁ ଡିସ୍ପୋଜ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଆଜି ଯୋଉ ଲିଡିଂ ଟୁ ଡିସ୍କଭରିରେ ଆମେ ତାକୁ ମଧ୍ୟ ଖୋଜି, ଆମ ଟିମ୍ ସକ୍ସେସଫୁଲି ତାକୁ ଖୋଜିକରି ପାଇଛି। ଏହା ଏକ ବଳିଷ୍ଠ ପ୍ରମାଣ ଏଇ କେସ୍ଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ।
କୁଆଡ଼େ ସହଦେବଙ୍କ ଅଭିଯୋଗ ଆଧାରରେ ପୋଲିସ କେଦାରପଲ୍ଲୀ ବସ୍ତିରେ ରହି ପୁରା ୟୁନିଟ୍ 6 ଏରିଆରେ ବେଧଡ଼କ ବ୍ରାଉନ୍ ସୁଗର ବେପାର କରୁଥିବା ରମା ନାୟକଙ୍କୁ ବାନ୍ଧି ଜେଲ୍ ପଠାଇଥିଲା। ଆଉ ରମା ଗଲା 5 ତାରିଖରେ ଜାମିନରେ ଆସିଥିଲେ। ହେଲେ ମନର ପ୍ରତିଶୋଧ ନିଆଁକୁ ଛପାଇବାକୁ ସେ ନେଇନଥିଲେ ବେଶୀ ଦିନ। 7 ତାରିଖରେ ପ୍ଲାନ୍ କରି 8 ତାରିଖରେ ସତକୁ ସତ ସହଦେବକୁ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ଆଉ ଏ ହେଉଛନ୍ତି ରମାର ସେଇ ଦୁଇ ଖାସ୍ ମୋହରା, ଯିଏ ବିଚ୍ ରାସ୍ତାରେ ରକ୍ତର ହୋଲି ଖେଳି ଫେରାର ହୋଇଯାଇଥିଲେ।
ଆଜ୍ଞା, ମୁଁ ମାରିନି ଆଜ୍ଞା। ମୁଁ ସେଇଠିକି ନା ଥିଲି ଏକା, ମୁଁ ପଛରେ ଯାଇଥିଲି ଆଜ୍ଞା। ମୁଁ ସେଇଠି କହିପାରିବିନି କିଏ ମାରିଛି। ନାଇଁ ଆଜ୍ଞା, ନାଇଁ, ମୁଁ କହିପାରିବିନି କିଏ ମାରିଛି କ'ଣ ନାହିଁ ଆଜ୍ଞା। ମୁଁ ତ କରିନି ଟୋଟାଲି ବାଉଁଶ ବେପାର ଆଜ୍ଞା, ମୁଁ ମାରିନି ଆଜ୍ଞା। ଡିସ୍କଭରି କେଜାଣି।
ସହଦେବ କେଦାରପଲ୍ଲୀ ବସ୍ତିରେ କୁଆଡ଼େ ଥିଲେ ପ୍ରାଣ। ତାଙ୍କର ବିଭତ୍ସ ହତ୍ୟାକୁ ସେଠାରେ ବାସିନ୍ଦା ଆଦୌ ଗ୍ରହଣ କରିପାରୁନାହାନ୍ତି। ଉଭୟ ରମା ଓ ପୋଲିସ ବିରୋଧରେ ସେମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ରମା ବସ୍ତିରେ ରହି ପାଉଡର ବେପାର କରୁଥିଲା, ଏସବୁ ପୋଲିସ ଜାଣିଥିଲେ ସୁଦ୍ଧା ରମାକୁ ଅଟକାଇ ପାରୁନଥିଲା। ପୋଲିସ ମିତ୍ର ସାଜି ସହଦେବ ଏମିତି ଗୋଟି ଚଳାଇଥିଲେ ଯେ ରମାର ଧଳା ଜହର ବ୍ୟବସାୟୀଟା ଏକଦମ ଏକ୍ସପୋଜ ହୋଇଗଲା, ଯାହାର ପ୍ରତିଶୋଧ ସେ ସହଦେବଙ୍କ ହତ୍ୟା କରିନେଇଛି।
ତେଣୁ ଶାସ୍ତିରେ ରମା ଓ ତାର ଦୁଇ ସାଥୀଙ୍କୁ ଜେଲ୍ କି ବେଲ୍ ନୁହେଁ, ସିଧା ଫାଶୀ ଦିଆଯାଉ ବୋଲି ଦାବି ହୋଇଛି। ଅନ୍ୟପକ୍ଷରେ ସହଦେବଙ୍କ ବିଭତ୍ସ ହତ୍ୟା ଘଟଣା କମିଶନରେଟ୍ ପୋଲିସ ମୁଣ୍ଡରେ ଦାଗ ବି ଲଗାଇ ଦେଇଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ବହୁ ହାଇ ପ୍ରୋଫାଇଲ୍ ନେତା, ଏନ୍ଆର୍ଆଇ ଅତିଥି, ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ବୁଧବାର ସହରରେ ଉପସ୍ଥିତ ଥିଲେ। ଏପରିକି ଖୋଦ୍ ପ୍ରଧାନମନ୍ତ୍ରୀ ବୁଧବାର ସନ୍ଧ୍ୟାରେ ପହଞ୍ଚିବାର ଥିଲା। କଡ଼ା ସୁରକ୍ଷା ପାଇଁ ପୋଲିସ, ଆର୍ମି ସହ ଏସ୍ପିଜି ଯବାନଙ୍କ ନଜରରେ ଥିଲା ସାରା ସହର। ନୋ ଫ୍ଲାଇଂ ଜୋନ୍ ଭାବେ ବହୁ ଇଲାକା ଘୋଷଣା ହୋଇଥିଲା। ହେଲେ ଅପରାଧୀ ଆକାଶ କଥା ଦୂରେ ଥାଉ, ସୁଦୁ ଭୂଇଁଟାରେ ବେକ କାଟି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ। ପୋଲିସ ସିନା ଅଭିଯୁକ୍ତଙ୍କୁ ବାନ୍ଧି ସାରିଛି, ହେଲେ ରାଜଧାନୀରେ ଏବେ ବି ପୋଲିସ ପାଇଁ କାମ କରୁଥିବା ପୋଲିସ ମିତ୍ରଙ୍କ ମନରେ ସଞ୍ଚାର ଭୟ ଦୂରେଇ ପାରିନି। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଦିନାଙ୍କ ଟିଭି।